ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ମାଧ୍ୟମରେ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି ପ୍ରତ୍ୟେକ ବ୍ୟକ୍ତି ଦେଖିବା ବହୁତ ଜରୁରୀ, କାହିଁକି ନା ଏ ଭିଡ଼ିଓରେ ଏମିତି କିଛି କଥା ରହିଛି ଯାହାଦ୍ୱାରା ଆମେ ଆମ କ୍ରୋଧକୁ ଆମ ନିୟନ୍ତ୍ରଣରେ ଆମେ ରଖିପାରିବା। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସୁଖ ପାଇବାକୁ। ଯଦି ଜଣେ କ୍ରୋଧର ବଶବର୍ତ୍ତୀ ହୁଏ, ସେ କେବେ ବି ସୁଖ ପାଇପାରିବ ନାହିଁ। ଯେତେବେଳେ ଆମକୁ କୌଣସି ଜିନିଷ ପାଇବାକୁ ଇଚ୍ଛା ହୁଏ, ଯଦି ସେ ଜିନିଷ ଆମକୁ ନ ମିଳେ, ଆମର କ୍ରୋଧ ସୃଷ୍ଟି ହୁଏ। ତାହେଲେ ଏପରି ପରିସ୍ଥିତିରୁ ଆମେ କେମିତି ବଞ୍ଚିବା ଦରକାର? ଏ ଭିଡ଼ିଓଟି ଶ୍ରୀମଦ୍ ଭଗବତ ଗୀତାରୁ ଉଦ୍ଧୃତ ହୋଇଛି। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 62 ନମ୍ବର ଶ୍ଲୋକରେ କୁହାଯାଇଛି, ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିବା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମ ଜାତ ହୁଏ ଓ କାମନାରୁ କ୍ରୋଧ ଜାତ ହୁଏ। ଯେତେବେଳେ ଆମର ଇନ୍ଦ୍ରିୟ ସୁଖ ପାଇବାକୁ ଇଚ୍ଛା ହୁଏ, ସେତେବେଳେ ଆମେ ଆହୁରି ଅଧିକରୁ ଅଧିକ ଇନ୍ଦ୍ରିୟ ସୁଖ ପାଇବାକୁ ଇଚ୍ଛା କରୁ। ଏହି ପାଇବାର ଇଚ୍ଛା ଯଦି ଆମର ପୂର୍ଣ୍ଣ ନ ହୁଏ, ତାହେଲେ ଆମ ମନରେ କ୍ରୋଧ ଭାବ ସୃଷ୍ଟି ହୁଏ। ଆସନ୍ତୁ ଏକ ଉଦାହରଣ ଦ୍ୱାରା ବୁଝିବା। ଗୋଟିଏ ମେଧାବୀ ଛାତ୍ର ଏହି ବର୍ଷ ଏକ୍ଜାମ କ୍ଲାସରେ ଫାଷ୍ଟ ହେବା ପାଇଁ ଇଚ୍ଛା କରୁଛି। ସେ ପାଠ ପଢୁଛି ଓ ସେ ଚିନ୍ତା କରୁଛି କ୍ଲାସରେ ନିଶ୍ଚିତ ଫାଷ୍ଟ ହେବ ଏବଂ ପରେ ସେ ଏକ ଭଲ ଆଇପିଏସ୍ ଅଫିସର ହେବ। ତାର ନିର୍ଦ୍ଦେଶରେ ବହୁତ ଲୋକ କାମ କରିବେ। ସେ ଗାଡ଼ି କିଣିବ, ବଡ଼ ବଡ଼ ଫ୍ଲାଟ୍ କିଣିବ, ତାକୁ ସମସ୍ତେ ନମସ୍କାର କରିବେ। ଏମିତି ସେ ବହୁତ କିଛି ଭାବୁଛି। କିଛି ଦିନ ପରେ ଏକ୍ଜାମ ହେଉଛି ଏବଂ ଆଉ କିଛି ଦିନ ପରେ ଏକ୍ଜାମର ରେଜଲ୍ଟ ବାହାରୁଛି। ଏକ୍ଜାମ ରେଜଲ୍ଟରେ ଏ ପିଲାଟି ଫାଷ୍ଟ ହେଇନାହିଁ, ଅନ୍ୟ ପିଲାଟି ଫାଷ୍ଟ ହୋଇଛି। ଯେତେବେଳେ ଏ ଖବର ପିଲାଟି ପାଇଛି, ସେତେବେଳେ ଏ ପିଲାର କ୍ରୋଧ ସୃଷ୍ଟି ହେଇଛି। ଯେତେବେଳେ ଏ ପିଲାର ଫାଷ୍ଟ ହେବାର ଇଚ୍ଛା ପୂର୍ଣ୍ଣ ନ ହେଇଛି, ସେତେବେଳେ ଏ ପିଲାର କ୍ରୋଧ ଯିଏ ଫାଷ୍ଟ ହୋଇଛି ତା ପ୍ରତି ସୃଷ୍ଟି ହେଉଛି ଏବଂ ଯେଉଁ ଶିକ୍ଷକ ଖାତା ଦେଖୁଥିଲା, ସେ ଶିକ୍ଷକଙ୍କ ପ୍ରତି ମଧ୍ୟ କ୍ରୋଧ ଭାବ ସୃଷ୍ଟି ହେଇଛି। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ 19 ନମ୍ବର ଶ୍ଲୋକରେ କୁହାଯାଇଛି, ଫଳକୁ ଆଶା ରଖି କର୍ମ କର ନାହିଁ। ଏହା ଏଇଥିପାଇଁ କୁହାଯାଇଛି, ଯେତେବେଳେ ଆମର ଇଚ୍ଛା ହୁଏ ଫଳ ପାଇବାକୁ, ସେତେବେଳେ ସେ ଫଳ ପ୍ରତି ଆମର ଆସକ୍ତ ଭାବ ସୃଷ୍ଟି ହୁଏ ଓ ସେତେବେଳେ ଆମେ ସେଇ ଫଳ ପାଇବାର ମୋହରେ ଆମେ ପଡ଼ିଯାଇଥାଉ। ଯଦି ସେ ଫଳ ଆମକୁ ନ ମିଳେ, ଆମ ମନରେ କ୍ରୋଧ ଭାବ ସୃଷ୍ଟି ହୁଏ। ଏଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକରେ କୁହାଯାଇଛି, କର୍ମ କର, କର୍ମର ଫଳକୁ ଚିନ୍ତା କର ନାହିଁ। ଏହା କରିବା ଦ୍ୱାରା ଆମେ କର୍ମକୁ ଠିକ ଠିକ କରିଥାଉ। ଏହା ଏହିପରି ହୋଇଥାଏ, ଯଦି ଆମେ କର୍ମଫଳ ପ୍ରତି ଚିନ୍ତା ନ କରିବା, ତାହେଲେ ଆମର କର୍ମ ପ୍ରତି ଆମର ସଠିକ ଧ୍ୟାନ ରହିବ। ଏହି କର୍ମର ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା ଦରକାର। ଏହାଦ୍ୱାରା ଆମ ମନ ଶାନ୍ତ ହୋଇଥାଏ। ଆମର ଫଳ ପ୍ରାପ୍ତ ନହେଲେ ମଧ୍ୟ ଆମ ମନରେ କ୍ରୋଧ ସୃଷ୍ଟି ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, କ୍ରୋଧରୁ ବଞ୍ଚିବା ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରକୃତ କ୍ରୋଧର କାରଣ କ'ଣ, ଏହା ଜାଣିବା ନିତାନ୍ତ ଆବଶ୍ୟକ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.